ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ଠକେଇ ଘଟଣା। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ପୋଲିସର ଚଢ଼ାଉ। ଉତ୍କଳ ଏକାଡେମୀ ନାମକ ଏକ ସେଣ୍ଟରରେ କରାଯାଉଥିଲା କାଉନସେଲିଂ। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଜବତ ହୋଇଛି ମୋବାଇଲ ଫୋନ୍, ହାର୍ଡ ଡିସ୍କ। ଏଥିସହିତ ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ନୀରଦ ପଟ୍ଟନାୟକ।
ବିଭିନ୍ନ ଘରୋଇ ମେଡିକାଲ କଲେଜରେ ସିଟ୍ ଦେବା ଏବଂ ଯେଉଁ ସିଟ୍ ଦେଲେ ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କ ଠାରୁ ନେବା, ଏ ବାବଦରେ ବର୍ତ୍ତମାନ ଯେଉଁ ଚାରିଜଣ ଗିରଫ ହେଇଥିଲେ, ଚାରିଜଣ ଗିରଫ ପରେ ଆଜି ଏଠାରେ ଜାଗମରାଠାରେ ଥିବା ଭୁବନେଶ୍ୱରର ଯେଉଁ ଉତ୍କଳ ଏକାଡେମୀ, ଉତ୍କଳ ଏକାଡେମୀରେ ଚଢ଼ାଉ କରିଛି special crime unit. Special crime unit ଚଢ଼ାଉ କରିବା ପରେ ଏଠାରୁ ଅନେକ କାଗଜପତ୍ର, ଦସ୍ତାବିଜ ସେଠୁ ଜବତ କରିଛି। ଜବତ କରିବା ପରେ ତାକୁ ବର୍ତ୍ତମାନ ନେଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚାଲିଯାଇଛି। ଏବଂ ଏ ଯେଉଁ ଆପଣ ଦେଖୁଛନ୍ତି, ଏ ହେଉଛି ଯେଉଁ ଉତ୍କଳ ଏକାଡେମୀର ଯେଉଁ କଲେଜ ରହିଛି, ଯେଉଁଠି ଅନୁଷ୍ଠାନରେ ବହୁ ପିଲା କାମ କରୁଛନ୍ତି ଏବଂ ପିଲା କାମ କରି ଏଠାରେ ଯେଉଁ ଉତ୍କଳ ଏକାଡେମୀରେ କିଭଳି ଭାବରେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ ବିଭିନ୍ନ ବେସରକାରୀ କଲେଜରେ ଆଡ଼ମିସନ୍ କରିବେ, ମେଡ଼ିକାଲ ସିଟ୍ ପାଇବେ ଏବଂ ନିଟ୍ରେ କିଭଳି ପରୀକ୍ଷା ଦେବେ ଏବଂ ନିଟ୍ରେ ମଧ୍ୟ ଜଣେ ଛାତ୍ରଛାତ୍ରୀଙ୍କ ବଦଳରେ ଅନ୍ୟ ଛାତ୍ରଛାତ୍ରୀମାନେ ବସି ପରୀକ୍ଷା ଦେଉଥିଲେ ବୋଲି ଏ ଅଭିଯୋଗ ମଧ୍ୟ ହେଇଥିଲା। ଏଥିରେ ଚାରି ଜଣଙ୍କୁ ଗିରଫ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ଏ ଯେଉଁ ଉତ୍କଳ ଏକାଡେମୀର ଯେଉଁ ରହିଛନ୍ତି ମାଲିକ ରହିଛନ୍ତି, ତାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଥିବା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜାଣିବାକୁ ପାଇଛି। ଏବଂ ଆଜି ଏଠାରେ ରେଡ୍ ଚାଲିଛି ଏବଂ ରେଡ୍ ପରେ ତାଙ୍କର ଯେଉଁ କାଗଜପତ୍ର, ଯେଉଁ ଦସ୍ତାବିଜ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନେଇଛି, ସେଥିରେ କ'ଣ ତାକୁ ମିଳୁଛି, ଯେଉଁ ତଦନ୍ତରେ କ'ଣ ତାକୁ ମିଳୁଛି କାଗଜପତ୍ରରୁ ଏବଂ କେତେ ପିଲାଙ୍କୁ ସେ ଆଡ଼ମିସନ୍ କରିବା ପାଇଁ ସବୁ କାଗଜପତ୍ର ନେଇଥିଲା, ବହୁ ପିଲାଙ୍କର ଯେଉଁ ରହିଛି କାଗଜପତ୍ର ଏଠାରେ ରହିଛି, ସେମାନଙ୍କୁ କେତେ ଟଙ୍କା ନେଇ ଆଡ଼ମିସନ୍ କରିବା ପାଇଁ ଏମାନେ ଯୋଗାଯୋଗ କରୁଥିଲେ ଏବଂ ଏଇଭଳି ଭାବରେ କେତେ ପିଲାଙ୍କୁ ବିଭିନ୍ନ ବେସରକାରୀ କଲେଜରେ ମେଡ଼ିକାଲ ସିଟ୍ରେ ଆଡ଼ମିସନ୍ କରାଇଛନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାର ତଦନ୍ତ ଜାରି ରଖିଛି। ଆଜି ଚଢ଼ାଉ କରିଛି। ଚଢ଼ାଉ ବେଳେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁ ଷ୍ଟାଫ୍ ମାନେ ଥିଲେ, ଏଠାରୁ ଷ୍ଟାଫ୍ ମାନେ କେହି କାହାର ଦେଖିବାକୁ ଦେଖା ମିଳୁନାହିଁ। ଯେଉଁ ଉପର ଘର ରହିଛି, ସେ ଘରେ ମଧ୍ୟ ସେମାନେ ପଶି ଭିତର ପଟୁ କବାଟ ଦେଇ ଦେଇଛନ୍ତି। ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁମାନେ ଥିଲେ, ଅଧିକାରୀମାନେ ଥିଲେ, ସେମାନେ ଅନେକ ଦସ୍ତାବିଜ ଏଠାରୁ ନେଇଛନ୍ତି ଏବଂ ଦସ୍ତାବିଜ ନେବା ପରେ ସେମାନେ ସେ ଦସ୍ତାବିଜକୁ ଏବଂ ଯେଉଁ ରହିଛି କମ୍ପ୍ୟୁଟର ରହିଛି, କମ୍ପ୍ୟୁଟରର ହାର୍ଡ ଡିସ୍କକୁ ମଧ୍ୟ ସେମାନେ ନେଇଛନ୍ତି। ହାର୍ଡ ଡିସ୍କରେ କ'ଣ ରହିଛି, କେତେ ପିଲାଙ୍କର ନାଁ ରହିଛି, କେଉଁ କେଉଁ ଅଞ୍ଚଳରୁ ପିଲା ଆଡ଼ମିସନ୍ ପାଇଁ ଦେଉଥିଲେ ଏବଂ କେତେ ଟଙ୍କାର ଘୋଟାଲା ଏ ହୋଇଛି ଏବଂ ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାକୁ ବାହାର କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।